ଆପଣ ଦେଖିପାରୁଥିବେ, ଆମେ ପୁରୀ ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମ ଅଛି, ଯେଉଁ ପ୍ଲାଟଫର୍ମରେ ହିଁ ବନ୍ଦେ ଭାରତ ଟ୍ରେନ୍ ଲାଗିଛି ଏବଂ ୟା ପୂର୍ବରୁ ବି ମଧ୍ୟ ପ୍ରଥମ ଥର ପାଇଁକା ପୁରୀରୁ ହାୱଡ଼ାକୁ ବନ୍ଦେ ଭାରତ ଟ୍ରେନ୍ ଯାତାୟାତ କରିଥିଲା ଏବଂ ଓଡ଼ିଶାବାସୀ ଯେଉଁମାନେ ରେଳ ଯାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଇଁ ଖୁସିର ଖବର, ବମ୍ବେ ଭାରତ ଟ୍ରେନ୍ଟି ବର୍ତ୍ତମାନ ଛାଡ଼ିବ ଏବଂ ସେଥିପାଇଁକା ସମସ୍ତ ପାଇଲଟ ମାନେ ବି ମଧ୍ୟ ସେମାନେ ସମସ୍ତେ ପ୍ରସ୍ତୁତ ହେଇକିରି ଅଛନ୍ତି। ଇଏ ହେଉଛି ସେଇ ବମ୍ବେ ଭାରତ ଟ୍ରେନ୍, ଯେଉଁଟାକି ଦ୍ୱିତୀୟ ଥର ପାଇଁକା ଆଉ ଅଳ୍ପ ସମୟ ଭିତରେ ଛାଡ଼ିବ। ତ ସେଥିପାଇଁକା ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଅଛନ୍ତି, ଇଞ୍ଜିନିୟର ଅପରେଟର ମାନେ ଅଛନ୍ତି, ସେମାନେ ମଧ୍ୟ ସମସ୍ତେ ପ୍ରସ୍ତୁତ ହୋଇଗଲେଣି ଏବଂ 1 ନମ୍ବର ପ୍ଲାଟଫର୍ମ ଯେଉଁଟାକି ପୂର୍ବରୁ ବି ମଧ୍ୟ ଯେହେତୁ ଏଇ ଟ୍ରେନ୍ଟି ସିଧାସଳଖ ପୁରୀରୁ ତାଲଚେର ରୋଡ଼ ପର୍ଯ୍ୟନ୍ତ ଯାଇକରି ପହଞ୍ଚିବ, ତ ସେଥିପାଇଁକା ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ୟା ଭିତରେ ବି ମଧ୍ୟ ଅଛନ୍ତି ଯେଉଁମାନେ ରେଳ ଯାତ୍ରୀ ଅଛନ୍ତି ଏବଂ ତା ସହିତ ଯେଉଁମାନେ ଟେକ୍ନିକାଲ ଅଛନ୍ତି, ପାଇଲଟ ମାନେ ଅଛନ୍ତି। ଆମେ ସିଧାସଳଖ ଭାବରେ ବେହେରାବାବୁଙ୍କ ଠାରୁ ଗୋଟେ ପ୍ରତିକ୍ରିୟା, ବେହେରାବାବୁ, ସଂକ୍ଷେପରେ ଗୋଟେ ପ୍ରତିକ୍ରିୟା ଦେବା ପାଇଁ ଚାହୁଁଛି, କିଭଳି ଭାବରେ ବମ୍ବେ ଭାରତର ଯେଉଁ ସୁବିଧା ସୁଯୋଗ ଯାତ୍ରୀମାନଙ୍କ ପାଇଁ ଥିଲା, ଦ୍ୱିତୀୟ ଥର ପାଇଁକା ପୁରୀରୁ ତାଲଚେର ରୋଡ଼ ପର୍ଯ୍ୟନ୍ତ ଯିବ, କେତେବେଳେ ଯିବ ଏବଂ କେତେ ସମୟରେ ପହଞ୍ଚିବ?
ଆମର ଏଠୁ ସକାଳ 5ଟାରେ ଛାଡ଼ିବ। ସାର୍, କେତେ ଘଣ୍ଟା ରନ୍ ଦେଇଛନ୍ତି? 7 ଘଣ୍ଟା ଆମକୁ ଟାଇମ୍, 7 ଆୱାର, 7 ଘଣ୍ଟା ଦେଇଛନ୍ତି। ପାଖାପାଖି 12ଟା ବେଳେ ରାଉରକେଲାରେ ପହଞ୍ଚିବ। ସିଧାସଳଖ ପୂର୍ବ ଆଉ ପଶ୍ଚିମ ଓଡ଼ିଶା ସହିତ ଏଇଟା ସିଧାସଳଖ ସମ୍ପର୍କ। ଆମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଭଲ ଖବର। ଏଇଟା ଦ୍ୱିତୀୟ ବନ୍ଦେ ଭାରତ ପୁରୀ ପାଇଁ। ପୁରୀରେ ସଫଳତାର ସହିତ ସେ ପୁରୀରୁ ହାୱଡ଼ା ଯେଉଁଟା ଚାଲିଛି, ଏଇଟା ସଫଳତାର ସହିତ ଚାଲିଛି ଏବଂ ଏଇଟା ବି ନିଶ୍ଚିତ ଭାବରେ ସଫଳ ହେବ ଏବଂ ଏଥିରେ ପୁରୀବାସୀ, ଓଡ଼ିଶାବାସୀ ସମସ୍ତେ ନିଶ୍ଚିତ ଭାବରେ ଉପକୃତ ହେବେ।
ଶୁଣୁଥିଲେ, ଯାହା ସୂଚନା ମିଳୁଥିଲେ, ଇଏ ହେଉଛି ବମ୍ବେ ଭାରତ ଟ୍ରେନ୍, ଯେଉଁଟାକି 12ଟା 12:30 ଭିତରେ ସମୟରେ ହିଁ ପହଞ୍ଚିବ ଏବଂ ସେଥିପାଇଁକା ସମସ୍ତ ପ୍ରସ୍ତୁତି ହେଇଛି ଏବଂ 9ଟା 30 ମିନିଟ୍ ସମୟରେ ଛାଡ଼ିବ ଟ୍ରେନ୍ଟି, ସମସ୍ତ ଛାଡ଼ିବ।
କାହିଁକି ନା ଆମର ରେଲୱେ ବିଭାଗରୁ ରେଲୱେ ମନ୍ତ୍ରୀଙ୍କର ଏଇଟା ଗୋଟେ ଆମର ଓଡ଼ିଶା ପାଇଁ ଗୋଟେ ବରଦାନ ହେଇଛି। ଦ୍ୱିତୀୟ ବନ୍ଦେ ଭାରତ ପ୍ରୋଜେକ୍ଟ ଦେଲେ, ଓଡ଼ିଶାରୁ ଚାଲିଲା ଆମର ପୁରୀରୁ ରାଉରକେଲା। ଆଜି ତ ଟ୍ରାଏଲ୍ ରନ୍ ଯାଉଛି, ତାପରେ ରେଲୱେ ବୋର୍ଡ଼ରୁ ଗାଇଡ଼ଲାଇନ୍ ଆସିଯିବ। ଆସିଗଲେ ବୋଧହୁଏ ଏଇ ସେପ୍ଟେମ୍ବରରେ ଚାଲିବ। ସେପ୍ଟେମ୍ବରରେ ଅଛି ପ୍ରୋଜେକ୍ଟ ଚାଲିବା ପାଇଁ। ପୁରୀ ରାଉରକେଲା ପହଞ୍ଚିଯିବ ଆପଣଙ୍କର ଟାଇମିଂଟା 6 ଘଣ୍ଟା, 6 ଘଣ୍ଟାରେ ପହଞ୍ଚିବ, 6 ଘଣ୍ଟାରେ ପହଞ୍ଚିବ। ପୁରୀରୁ ଆସିବ ରାତି 9:30ରେ ପୁରୀ ଆରାଇଭାଲ୍ ହେଉଛି। ଟ୍ରାଏଲ୍ ପ୍ରଥମେ ପୁରୀରୁ ଛାଡ଼ିବ। ଏଇଟା ହେଇନି, ଡେଟ୍ ଫିକ୍ସ ହେଇଯିବ। ରେଲୱେ ବିଭାଗ ଡେଟ୍ ଫିକ୍ସ କଲେ କେବେ ଇନାଗୁରେସନ୍ କରିବେ, ସେଇଟା ଗୋଟେ ଡେଟ୍ ଫିକ୍ସ ହେବ। ବହୁତ ସୁବିଧା, ଅନେକ ସୁବିଧା, କାହିଁକିନା ଏଇ ତ ଅତ୍ୟାଧୁନିକ ଟ୍ରେନ୍ ରହିଛି, ତା ଦେହରେ ବହୁତ ସ୍ୱଳ୍ପ ସମୟ ଭିତରେ ରାଉରକେଲାରେ ପହଞ୍ଚିବ। ଏଇସବୁ ବ୍ୟବସ୍ଥା। ନାଇଁ, ଏଇଟା ହିଁ ସୁବିଧା, ଏଇଟା ହିଁ ସୁବିଧା। ଆଜ୍ଞା, ମୁଁ ହେଉଛି ଷ୍ଟେସନ ସୁପରିଟେଣ୍ଡେଣ୍ଟ ରମାକାନ୍ତ ମହାରଣା। ଏବେ ଦାୟିତ୍ୱରେ ଷ୍ଟେସନ ମ୍ୟାନେଜର ଦାୟିତ୍ୱରେ ରହିଛି ଆଜ୍ଞା।
ଇଏ ହେଉଛି ପୁରୀରୁ ଛାଡ଼ିଲା ବମ୍ବେ ଭାରତ ଡ୍ରାଏ ରନ୍ ପାଇଁ ଟ୍ରେନ୍ ଛାଡ଼ିଲା ଏବଂ ସିଧାସଳଖ ତାଲଚେର ରୋଡ଼ ଅଭିମୁଖେ ଚାଲିକିରି ପହଞ୍ଚିବ ଏବଂ ସେଥିପାଇଁକା ବମ୍ବେ ଭାରତର ରେଳର ଆଗପଟେ ଇଞ୍ଜିନ୍, ପଛପଟେ ବି ମଧ୍ୟ ଇଞ୍ଜିନ୍ ରହିଛି। ଆଉ ତ ଗାଡ଼ିଟି ସିଧାସଳଖ ତାଲଚେର ରୋଡ଼ ଯିବ ଏବଂ ତା ସହିତ ଖୋର୍ଦ୍ଧାରେ 2 ମିନିଟ୍ ଷ୍ଟପେଜ, ଭୁବନେଶ୍ୱର ଏବଂ କଟକ ଏବଂ ତା ସହିତ ଢେଙ୍କାନାଳ, ତାଲଚେର ରୋଡ଼ ପର୍ଯ୍ୟନ୍ତ ଯାଇକରି ପହଞ୍ଚିବ। ଏଇ ଯେଉଁ ଆମର ଯେଉଁ ଓଡ଼ିଶାର ଯେଉଁ ରେଳଯାତ୍ରୀମାନେ ଅଛନ୍ତି, ସେମାନଙ୍କ ପାଇଁକା ବହୁତ ସୁବିଧା ହେବ। ତ ଆମେ ସିଧାସଳଖ ଯାତ୍ରୀମାନଙ୍କର କିଛି ପ୍ରତିକ୍ରିୟା ନେବା ଯେ ଏବେ ଡ୍ରାଏ ରନ୍ ଛାଡ଼ିଲା, ବନ୍ଦେ ଭାରତ ଟ୍ରେନ୍ ଛାଡ଼ିଲା, ଯାଇକରି ପହଞ୍ଚିବ ତାଲଚେର ରୋଡ଼ରେ। ଓଡ଼ିଶାର ରେଳଯାତ୍ରୀମାନଙ୍କ ପାଇଁ, ଆପଣମାନଙ୍କ ପାଇଁ କେତେ ସୁବିଧା ହେବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଏଇଟା ସୁବିଧା ହେବ, କାରଣ ୟାର ବେଗ ବି ନର୍ମାଲ ଟ୍ରେନ୍ ଠାରୁ ଅଧିକ ହେଉଛି ଆଉ ଫ୍ୟାସିଲିଟି ବି ଭଲ ସୁବିଧା ମିଳୁଛି। ସେଥିପାଇଁ ଲୋକମାନେ ବହୁତ ଉପକୃତ ହେବେ। ଆଉ ଦେଖାଯାଉ ସକ୍ସେସ୍ ହଉ, ଆଉ ଆମ ଟ୍ରାକ୍ ବି ଜଣାପଡ଼ିବ କେତେ ବେଗ ସହିପାରୁଛି, ତା ଦେଖିବା। ଆଉ
ନିଶ୍ଚିତ ଭାବରେ ଅନେକ ଯାତ୍ରୀମାନଙ୍କ ପାଇଁ ସହଯୋଗ କରିବ ରେଳ ଯାତ୍ରୀମାନଙ୍କ ପାଇଁକା। ଆପଣ କେମିତି ଭାବୁଛନ୍ତି ବନ୍ଦେ ଭାରତ ଟ୍ରେନ୍ ଚାଲିବ?
ବହୁତ ଭଲ ଏଇଟା ସରକାରଙ୍କର ବହୁତ ଭଲ ଇଏ, ଆମର ଯେଉଁ ପୁରୀବାସୀ ପାଇଁ ବହୁତ ଭଲ। ସରକାର ଯେଉଁ ଦ୍ୱିତୀୟ ଟ୍ରେନ୍ ଏଇଟା ଗଡ଼ିଲା ଆମ ତାଲଚେରରୁ, ବହୁତ ଭଲ ସୁବିଧା କରିଛନ୍ତି।
ଟ୍ରେନ୍ଟି ରାଉରକେଲା ଯାଏଁ ଯିବ?
ଆଜ୍ଞା, ବହୁତ ବଢ଼ିଆ ହେଇଛି।
ନିଶ୍ଚିତ ଭାବରେ ଯାତ୍ରୀମାନଙ୍କୁ ବେଶ ସହାୟକ ହେବ ଏବଂ ଯେଉଁଭଳି ଭାବରେ ଟ୍ରେନ୍ଟି ସିଧାସଳଖ ଯାତ୍ରା କରିଛି, ତାଲଚେର ଅଭିମୁଖେ ଯାଉଛି ଏବଂ ସେଥିପାଇଁକା ମଧ୍ୟ ଆମର ଯିଏ ଅଛନ୍ତି ପୋଲିସ ପର୍ସନାଲ ମାନେ ଅଛନ୍ତି ଏବଂ ରେଳ ବିଭାଗର ଯେଉଁମାନେ ପାଇଲଟ ମାନେ ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ତ କିଭଳି ଭାବରେ ଆପଣ ଦେଖୁଛନ୍ତି ଏଇ ଟ୍ରେନ୍ଟି କେତେ ସଫଳତାର ସହିତ ଲୋକମାନଙ୍କୁ ଯୋଡ଼ିବ ବନ୍ଦେ ଭାରତ?
ଯୋଗାଯୋଗ ପାଇଁ ଆଜି ଆରମ୍ଭ ହୋଇଛି।
ନିଶ୍ଚୟ ସଫଳ ହେବ, ଯେହେତୁ ୟା ପୂର୍ବରୁ ଗୋଟିଏ ଟ୍ରେନ୍ ଚାଲିଛି ପୁରୀରୁ ହାୱଡ଼ା, ସଫଳତାର ସହିତ ଚାଲିଛି। ଯାତ୍ରୀମାନେ ଖୁସି ଅଛନ୍ତି, ଓଡ଼ିଶାବାସୀ ଖୁସି ଅଛନ୍ତି, ସମସ୍ତେ ଖୁସି ଅଛନ୍ତି। ସେଥିରେ ଯାତ୍ରୀମାନେ ବହୁତ ସୁବିଧା ପାଇଛନ୍ତି। ଆଉ ଏଇଟା ହେଉଛି ଦ୍ୱିତୀୟ ଗାଡ଼ି ଆଉ ପୁରୀ ପାଇଁ ନିଶ୍ଚିତ ଭାବରେ ଏଥିରେ ଯାତ୍ରୀମାନେ ଖୁସି ହେବେ। ପୁରୀରୁ ସିଧାସଳଖ ରାଉରକେଲା ବା ପୁରୀରୁ ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ସହିତ ସମ୍ପର୍କ ରହିବ। ନିଶ୍ଚିତ ଭାବରେ ଭଲ ଚାଲିବ ଏ ଗାଡ଼ି।
ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ସହିତ ସମ୍ପର୍କ ରହିବ, ଅନେକ ରେଳଯାତ୍ରୀ ମଧ୍ୟ ସୁବିଧା ପାଇବେ। ତଥାପି ଯେଉଁ ପୂର୍ବରୁ ଯେଉଁ ମେ ମାସରେ ଯେଉଁ ଚାଲିଥିଲା, ପୁରୀରୁ ହାୱଡ଼ା ଯାଉଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍, ଏଇଟା ଦ୍ୱିତୀୟ ଥର ପାଇଁକା ଓଡ଼ିଶାରେ ଯାତ୍ରା କରିବ। ୟାର ଯେଉଁ ଅତ୍ୟାଧୁନିକ ସୁବିଧା ଅଛି ନା ଯେଉଁ ସୁବିଧା ପୂର୍ବ ଟ୍ରେନ୍ରେ ଥିଲା ଏଇ ବନ୍ଦେ ଭାରତ?
ଏକା ସୁବିଧା, ଏକା ସୁବିଧା। ସିଏ ଯାହା, ସେ ଯେଉଁ ଗାଡ଼ି ଯାହା ସୁବିଧା ଥିଲା, ଏ ଗାଡ଼ିରେ ମଧ୍ୟ ସେଇ ପ୍ରକାର ସୁବିଧା ଅଛି। ଯାତ୍ରୀମାନେ ସେଇଥିରେ ଯାହା ସୁବିଧା ପାଉଛନ୍ତି, ଏଥିରେ ସୁବିଧା ପାଉଛନ୍ତି। ଶୀଘ୍ର ଯିବା, ଶୀତତାପ ନିୟନ୍ତ୍ରିତ ରହିବା ଏବଂ ଉଭୟ ପଟୁ ବାହାରର ଜିନିଷ ଦେଖିବା, ଏସବୁ ଜିନିଷ ଏଥିରେ ଆଭେଲେବୁଲ୍ ଅଛି ଏବଂ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ଏଥିରେ ଉପଯୋଗ।
ପୁରୀଠୁ ରାଉରକେଲା ଭିତରେ କେତେଟା ଖଣ୍ଡେ ଷ୍ଟପେଜ ହେବ, କେତେ ମିନିଟ୍ ଲେଖେ ସମୟ?
ଇଏ ପୁରୀଠୁ ଭୁବନେଶ୍ୱର ଦେଇ ଢେଙ୍କାନାଳ ଦେଇ ଯିବ, ଢେଙ୍କାନାଳ, ଅନୁଗୁଳ, ଝାରସୁଗୁଡ଼ା ଦେଇ ରାଉରକେଲା ଯିବ।
ଖୋର୍ଦ୍ଧା ଦେଇକିରି ବି ମଧ୍ୟ, ଯେଉଁ ଖୋର୍ଦ୍ଧାରେ ମଧ୍ୟ?
ହଁ, ଖୋର୍ଦ୍ଧାରେ ରହଣି ଅଛି ୟାର। ଖୋର୍ଦ୍ଧା ନିଶ୍ଚୟ ରହିବ। ଖୋର୍ଦ୍ଧା, ଭୁବନେଶ୍ୱର, ଅନୁଗୁଳ, ଢେଙ୍କାନାଳ ଏବଂ ଝାରସୁଗୁଡ଼ା ଦେଇ ରାଉରକେଲା ଯିବ।
କେତେ ସମୟ ଖଣ୍ଡେ ଆପଣ ଭାବୁଛନ୍ତି ରହିବ?
ପ୍ରାୟ 7 ଘଣ୍ଟାରେ ପୁରୀରୁ ସକାଳ 5ଟାରେ ଛାଡ଼ିବା ପାଇଁ ନିର୍ଦ୍ଦିଷ୍ଟ କରାଯାଇଛି। ପାଖାପାଖି 12ଟାରେ ଛାଡ଼ିବ, 12ଟାରେ ପହଞ୍ଚିବ ରାଉରକେଲା।
ଆପଣଙ୍କ ପାଖରେ କିଛି ସୂଚନା ଆସିଲାଣି କେବେ ଛାଡ଼ିବ? କିଛି
ସୂଚନା ନାହିଁ। ବିଭାଗ ଆମକୁ କୌଣସି ସୂଚନା ଦେଇନାହାନ୍ତି। ଆସିଲେ ସମସ୍ତେ ଜାଣିବେ, ଆମମାନେ ଜାଣିବେ।
ନିଶ୍ଚିତ ଭାବରେ ବମ୍ବେ ଭାରତ ଏକ୍ସପ୍ରେସ୍ ନିଶ୍ଚିତ ଭାବରେ ଛାଡ଼ିବ ଏବଂ ଯାହା ସୂଚନା ମିଳୁଛି ସେପ୍ଟେମ୍ବର ମାସ ଆଡ଼ିକି ନିଶ୍ଚିତ ଭାବରେ ଛାଡ଼ିବାର ଅଛି କାର୍ଯ୍ୟକ୍ରମ। ତେବେ ରେଳ ବିଭାଗ ପକ୍ଷରୁ କୌଣସି ସେମିତିକା ସୂଚନା ନାହିଁ ଏବଂ ତାରିଖ ସ୍ଥିରୀକୃତ ହୋଇନାହିଁ। ଯାହା ବି ହେଉନା କାହିଁକି, ବମ୍ବେ ଭାରତ ଟ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ରେଳଯାତ୍ରୀ ଏବଂ ବାହାରୁ ଆସୁଥିବା ରେଳଯାତ୍ରୀମାନଙ୍କୁ ଅନେକାଂଶରେ ସହଯୋଗ କରିବ ଏବଂ ଅତି ସୁନ୍ଦର ଭାବରେ ତାଙ୍କର ଯାତାୟାତ ସଫଳ ହେବ। ଆଜି ଡ୍ରାଏ ରନ୍ ଆରମ୍ଭ ହୋଇଛି। ଅପେକ୍ଷା କରିବା କେବେ ରେଳଯାତ୍ରୀମାନଙ୍କୁ ପୁରା ପରମାନେଣ୍ଟଲି ଯାତାୟାତ କରିବା ପାଇଁକା ସୁବିଧା ମିଳିବ, ତା ଉପରେ ରହିବ ନଜର। ପୁରୀ ଷ୍ଟେସନରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।